ମାଓ ମୁକାବିଲାରେ ଆଉ ଏକ ସଫଳତା। ମାଲକାନଗିରି ବଣ୍ଡା ଘାଟିରେ ସ୍ଥାପନ ହେଲା ବିଏସ୍ଏଫ୍ କ୍ୟାମ୍ପ। ଦଶନ୍ଧି ଦଶନ୍ଧି ଧରି ବଣ୍ଡା ଘାଟିକୁ କବଜାରେ ରଖୁଥିବା ଲାଲବାହିନୀକୁ ଲାଗିଛି ଶକ୍ତ ଝଟକା। ଅଣ୍ଡ୍ରାହାଲ ଠାରେ ବିଏସ୍ଏଫ୍ ପକ୍ଷରୁ ନୂଆ କ୍ୟାମ୍ପ ସ୍ଥାପନ କରାଯାଇଛି, ଯାହାଦ୍ୱାରା ନକ୍ସଲ ଭୟରେ ବିକାଶରୁ ଦୂରରେ ଥିବା ବଣ୍ଡା ଘାଟିରେ ଏବେ ଆରମ୍ଭ ହେବ ବିକାଶର ଅଭିଯାନ। ଆଗାମୀ ଦିନରେ ମାଓବାଦୀ ଗତିବିଧି ଉପରେ ନଜର ରଖାଯିବା ସହିତ ଅଞ୍ଚଳ ବିକାଶ ଧାରାରେ ଏହା ସହାୟକ ହେବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସେପଟେ ମାଓ ଅତ୍ୟାଚାରରୁ ମୁକ୍ତ ହେବା ପାଇଁ ଆଶା ରଖିଛନ୍ତି ବଣ୍ଡାଘାଟି ବାସିନ୍ଦା।
ଏରିଆରେ ହେଉଛି। ଆମେ ଅପେକ୍ଷା କରୁଛୁ କି ଏଇଟା କ୍ୟାମ୍ପ ହେଲା ପରେ ଏ ଅଞ୍ଚଳକୁ ଆମେ ସୁରକ୍ଷିତ କରିବୁ, ତଥାପି ଏଠିର ଯେଉଁ ବିକାଶ କାମ ଅଛନ୍ତି ତାଙ୍କୁ ଗତି ଦେଇକି ଏଇ ଅଞ୍ଚଳକୁ ମାଓମୁକ୍ତ ହେବା, ତଥାପି ଲୋକମାନଙ୍କ ଯେଉଁ ମୌଳିକ ସୁବିଧା ଅଛନ୍ତି ସେଇଟା ପହଞ୍ଚିକି ତାଙ୍କର ବିକାଶ ହେବା ପାଇଁ ଆମର ଚେଷ୍ଟା।
ବିଏସ୍ଏଫ୍ କ୍ୟାମ୍ପ ହେବାରୁ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। ତାପରେ ଆଗରୁ ଡରା ବିଡରା କରି ଆମର ମା' ବାପାମାନଙ୍କୁ ବିଡରା ହେଉଥିଲା ନକ୍ସଲ ମାନେ, ଏବେ ସେମିତି ହେବ ନାହିଁ। ତ ବିଏସ୍ଏଫ୍ କ୍ୟାମ୍ପ ହେବାରୁ ତାଙ୍କେ ତ ସେମାନେ ବି ଆମ ଗାଁରେ ହେବା ପାଇଁ ନାରାଜ ହେବେ, ଡରବେ।